ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୋହିନି ଔଷଧ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଉପାୟ ବା ମୋହିନି ଔଷଧ ନିଜେ କେମିତି ତିଆରି କରିପାରିବେ, ସେହି ବିଷୟରେ ଆପଣଙ୍କୁ ଶିଖାଇବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ ନିଜେ ମୋହିନି ଔଷଧ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯାହାଦ୍ୱାରା ମୁଁ କେମିତି ଏହି ଭିଡ଼ିଓ ମାଧ୍ୟମରେ ମୋହିନି ଔଷଧ ପ୍ରସ୍ତୁତ କରୁଛି ସେହି ବିଷୟରେ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ନିଜେ ଘରେ ମଧ୍ୟ ମୋହିନି ଔଷଧ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହି ଯେଉଁ ଉପାୟ କହିବାକୁ ଯାଉଛି, ଯେଉଁ ମୋହିନି ଔଷଧ ପ୍ରସ୍ତୁତ ବିଷୟରେ, ତାହା ମୁଁ ଅନେକ ଥର ମଧ୍ୟ ପ୍ରୟୋଗ କରିସାରିଛି ଏବଂ ଏହାକୁ ଅନେକ ଲୋକଙ୍କୁ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଅନେକ ଲୋକଙ୍କର କାମ ମଧ୍ୟ ହୋଇଛି। ଯଦି ଆପଣ ଏହି ମୋହିନି ଔଷଧ ନିଜେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ହେବ ଏବଂ ଏହାକୁ କେଉଁ ଦିନ କରିବେ, ସବୁକିଛି ଗୋଟି ଗୋଟି କରି କହିବାକୁ ଯାଉଛି। ଆପଣମାନେ ଧ୍ୟାନ ଦେଇ ଏହି ଭିଡ଼ିଓଟିକୁ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି ଏବଂ ଦେଖନ୍ତୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସାମାନର ନାମ କହୁଛି ବା ଜିନିଷର ନାମ କହୁଛି। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଯାହାକି ଗୋରୋଚନା। ଆପଣମାନେ ଗୋରୋଚନା ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଅନେକ ଥର ଗୋରୋଚନା ଦେଖେଇଛି, କିନ୍ତୁ ଆପଣମାନେ ଦେଖି ନାହାନ୍ତି ଭଲ ଭାବରେ ଆଉ ଜାଣି ମଧ୍ୟ ପାରୁନାହାନ୍ତି। ଏହି ଗୋରୋଚନା କେଉଁଠୁ ମିଳେ? ଦେଖନ୍ତୁ, ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ଯିବେ, ତାହେଲେ ଆପଣମାନେ ନିଶ୍ଚୟ ପାଇପାରିବେ। ଏହି ଗୋରୋଚନା ଗୋଟେକୁ ଆଣି ପକାଇବେ, ତାପରେ ରଖି ପକାଇବେ। ତାପରେ ଆପଣଙ୍କୁ ଦରକାର ହେବ ଯାହାକି ପୂଜା ସିନ୍ଦୁର। ଆପଣଙ୍କୁ ଦରକାର ହେବ କ'ଣ ନା ପୂଜା ସିନ୍ଦୁର। ଆପଣମାନେ କ'ଣ କରିବେ? ପୂଜା ସିନ୍ଦୁର ଆପଣ ନିଶ୍ଚିନ୍ତ ଭାବରେ ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ତାପରେ ଆପଣଙ୍କୁ ଦରକାର ହେବ ଯାହାକି ଅଗୁର। ବୁଝିପାରିଲେ? ଅଗୁର ଆପଣ ମିଳିଯିବ, ଯାହାକି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ଆପଣ ଅଗୁର ନିଶ୍ଚୟ ଦେଖିପାରୁଥିବେ, ତ ଆପଣ ଅଗୁରକୁ ଆଣି ପକାଇବେ। ତାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ। ଆପଣ କୁଙ୍କୁମ ବି, ଏହା ବି ଆପଣ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଆପଣ ଲିଷ୍ଟ କରି ରଖନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଲାଜକୁଳି ଲତାର ମୂଳ। ଆପଣମାନେ କେଉଁଠି ପାଇବେ? ଆପଣ ଯେକୌଣସି ଦିନ ମଧ୍ୟ, ଯାହାକି ଶନିବାର ଦିନ ହେଉ କିମ୍ବା କୌଣସି ରବିବାର ଦିନ ହେଉ, ଏହି ଯେଉଁ ଲାଜକୁଳି ଲତାର ତାହାରି ମୂଳଟିକୁ ଓପାଡ଼ିକି ନେଇ ଆସିବେ। କିନ୍ତୁ ତାହାରି ସହ ବିଧିବିଧାନ ମଧ୍ୟ ଆପଣଙ୍କୁ କିଛି ମାନିବାକୁ ପଡ଼ିଥାଏ, ଯାହାକି ଯଥା ନିମନ୍ତ୍ରଣ କରିବେ ଗଛଟିକୁ, ତାପରେ ହିଁ ସେଇ ଲାଜକୁଳି ଲତାର ତାହାରି ମୂଳଟିକୁ ଓପାଡ଼ିକି ନେଇ ଆସିବେ। ନିମନ୍ତ୍ରଣ ବିଧିବିଧାନ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆମର ୟୁଟ୍ୟୁବକୁ ସର୍ଚ୍ଚ କରିବେ, ଯାହାକି ଟିବିସି ଓଡ଼ିଆ ଚ୍ୟାନେଲ। ତାପରେ ଆପଣ ଅନେକ ବିଧିବିଧାନ ସହ ଆପଣ ପାଇପାରିବେ କେମିତି ନିମନ୍ତ୍ରଣ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଦରକାର ହେବ ଯାହାକି ଧଳା ଅରଖ ଗଛର ଖଣ୍ଡିଏ ମୂଳ। ଆପଣମାନେ କ'ଣ କରିବେ? ଧଳା ଅରଖ ଗଛକୁ ନିଶ୍ଚୟ ଦେଖିଥିବେ, ତାକୁ ଶ୍ୱେତ ଅରଖ ଗଛ କୁହାଯାଏ। ତ ଆପଣ ସେଇ ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ଆଣିବେ, ଯାହାକି ଯେକୌଣସି ଶନିବାର ହେଉ କିମ୍ବା ରବିବାର, କିନ୍ତୁ ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରିବେ। ମୁଁ ଆପଣଙ୍କୁ ଉଦାହରଣ ଦେଇଦେଉଛି, ଆପଣମାନେ ବୁଝିପାରିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣ ଯଦି ଶନିବାର ଦିନ ଆଣିବେ, ତାହେଲେ ଶୁକ୍ରବାର ସନ୍ଧ୍ୟାରେ ସେଇ ଗଛକୁ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ଅଳ୍ପ ହଳଦୀ ନେବାକୁ ପଡ଼ିଥାଏ, ମିଠା ପାଣି, ଧୂପ, ଦୀପ ଇତ୍ୟାଦି ନେଇକି ଆପଣ ପୂଜାବିଧି କରିବେ। ତାପରେ, ହେ ବୃକ୍ଷଦେବ, ମୁଁ ଆପଣଙ୍କୁ କାଲି ସକାଳେ ନେବାକୁ ଆସିବି, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ନେବି ସେ କାର୍ଯ୍ୟରେ ଆପଣ ଆସିବେ ବୋଲି କହିବେ ବା କାର୍ଯ୍ୟରେ ଲାଗିବେ ବୋଲି କହିବେ ଏବଂ ସେଇ ଗଛର ମୂଳଟିକୁ ଆପଣମାନେ ଶନିବାର ଦିନ ଉପାଡ଼ିକି ନେଇ ଆସିବେ। ତାପରେ ଆଣିଲା ପରେ ତାହାରି ମୂଳକୁ ଆପଣମାନେ ରଖିକି କିଛି ଦିନ ପାଇଁ ଶୁଖେଇ ଦେବେ। ତାପରେ ମୋହିନି ଔଷଧ କେମିତି ପ୍ରସ୍ତୁତ କରିବେ, ଏବେ ମୁଁ ଆପଣମାନଙ୍କୁ କହୁଛି। ଏହାକୁ ଆପଣ ଆଗରୁ ସଂଗ୍ରହ କରିକି ରଖିବେ। ମୁଁ ଯାହା ମଧ୍ୟ ଆପଣଙ୍କୁ ଦେଖେଇଲି, ସବୁକିଛି ଆପଣ ସଂଗ୍ରହ କରିବେ। ତାପରେ ଏହାକୁ ଯେକୌଣସି ବୁଧବାର ଦିନ କରିବାକୁ ପଡ଼ିବ। ଯଦି ବୁଧବାର ଦିନ କରିପାରିବେ ନାହିଁ, ତାହେଲେ ଶନିବାର ଦିନ କରିବେ। ସର୍ବପ୍ରଥମେ ଆପଣଙ୍କୁ ଯାହା ବି ଦରକାର ହେବ, ଯାହାକି କିଛି ସିନ୍ଦୁର ଆପଣ ଅଳ୍ପ ପକାଇଦେବେ ଏଥିରେ। ଗୋଟିଏ ପାତ୍ର ନେବେ, ଯାହାକି ଗୋଟେ ଷ୍ଟିଲ୍ ଜାଗା ନେବେ। ତାପରେ ଆପଣ କ'ଣ କରିବେ? ଅଳ୍ପ ସିନ୍ଦୁର ପକାଇବେ, ପୂଜା ସିନ୍ଦୁର। ତାପରେ ଆପଣଙ୍କୁ ଦରକାର ହେବ ଯାହାକି ଅଳ୍ପ ଗୋରୋଚନା। ଦେଖନ୍ତୁ, ଏଇଟା ପୁରା ସିଲ୍ ଅଛି, ସେଥିପାଇଁ ଟିକେ ଫାରି ହେଉନି। କିନ୍ତୁ ପ୍ରୟୋଗ କଲା ସମୟରେ ଆପଣ ଯେମିତି ମଧ୍ୟ ସେ ଗୋରୋଚନାକୁ ବାହାର କରିନେବେ। ଫ୍ରେଣ୍ଡ, ମୋ ପାଖରେ ଗୁଣ୍ଡ ଯେଉଁଟାକି ଗୋରୋଚନା ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଅଲଗା କରିକି ରଖିଥିଲି ମଧ୍ୟ, ଆପଣଙ୍କୁ ଦେଖେଇ ପାରୁନଥିଲି, ଏବେ ଦେଖେଇ ଦେଉଛି। ତ ଗୋରୋଚନାକୁ ପକାଇଦେବେ। ପଡ଼ିଗଲା ପରେ ଦେଖନ୍ତୁ, ଏହା ଟାଇଟ୍ ହେଇକି ଅଛି, ସେଥିପାଇଁ ହେଉନାହିଁ। ସେଥିପାଇଁ ମୁଁ ଗୁଣ୍ଡଟା ବ୍ୟବହାର କଲି। ଯଦି ଆପଣ ଗୁଣ୍ଡ କରିକି ରଖିଛନ୍ତି, ତାହେଲେ ଆପଣ ଗୁଣ୍ଡ କରିଦେବେ। ତାପରେ ଆପଣଙ୍କୁ ଦରକାର ହେବ ଯାହାକି କୁଙ୍କୁମ। ଆପଣ ଅଳ୍ପ ଭାବରେ କୁଙ୍କୁମ ନେବେ, ଅଳ୍ପ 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 ନେବେ ହିଁ। ତାପରେ ଆପଣମାନେ କ'ଣ କରିବେ, ଏଥିରେ ଟିକେ ଆପଣ ସେ ମୂଳଟିକୁ ନେଇଯିବେ। ଆପଣ କ'ଣ କରିବେ, ଏ ମୂଳଟିକୁ ଛେଞ୍ଚିକି ଗୁଣ୍ଡ କରିଦେବେ ପ୍ରଥମେ। ମୁଁ ଗୋଟେ ହାତରେ ହେଇପାରୁନାହିଁ, ଆପଣ କ୍ଷମା କରିବେ। ତ ତାପରେ ଆପଣ ମୂଳଟିକୁ କ'ଣ କରିବେ, ସେଥିରେ ଗୁଣ୍ଡ କରିକି ପକାଇଦେବେ। ପକେଇଲେ ତାପରେ ଆପଣ କ'ଣ କରିବେ, ତାହା ଦରକାର ହେବ। ତାପରେ ଆପଣଙ୍କୁ ଅରଖ ଗଛର ତାରି ଚେର, ସେଟା ତ ମୁଁ ପକେଇଲି, ଯାହାକି ଲାଜକୁଳି ଲତାର ଚେର। ତାପରେ ଆପଣ କ'ଣ କରିବେ, ଅରଖ ଗଛ ତାକୁ ମଧ୍ୟ ଗୁଣ୍ଡ କରିଦେବେ। ଆପଣ କୌଣସି ହେମଦସ୍ତାରେ ହେଉ କିମ୍ବା ଗ୍ରାଇଣ୍ଡରରେ ଆପଣ ଗୁଣ୍ଡ କରିଦେବେ। ପକେଇଲେ ତାପରେ ଲାଷ୍ଟକୁ ଆପଣମାନେ ଅଗୁରକୁ ପକେଇଦେବେ। ଆପଣ ଅଳ୍ପ ଭାବରେ ଅଗୁରକୁ ପକେଇଦେବେ। ତାପରେ ଆପଣ କ'ଣ କରିବେ, ତାହାକୁ ଭଲ ଭାବରେ ଘାଣ୍ଟି ଦେବେ। ଆପଣ ମୁଁ ଯେଉଁଟା ମୂଳ ଯେଉଁ ଲାଗୁଛି, ତାହାକୁ ଆପଣମାନେ ଗୁଣ୍ଡ କରିକି ଏକା ପକେଇବେ। ତାପରେ ଆପଣମାନେ କ'ଣ କରିବେ, ତାହାକୁ କ'ଣ କରିବେ, ଟିକେ ଶୁଖିବାକୁ ଦେବେ, ଯେମିତିକି ପାଣିଆ ହୋଇଛି, ଟିକେ ଗୁଣ୍ଡ ଭଳିଆ ହେଇଯିବ ବା ପାଉଡ଼ର ହୋଇଯିବ। ତାହା ଆପଣ ଶୁଖିବାକୁ ଦେଇଦେବେ, ଯାହାକି ଖରାରେ ଶୁଖେଇଦେବେ ଅଳ୍ପ। ଆପଣ ଅଧିକାଂଶ ଅଧିକା କରିବେ ମାନେ ବୁଝିପାରିଲେ, ଅଧିକା କରିବେ ଯାହାଦ୍ୱାରା ଶୁଖିଲେ ଗୁଣ୍ଡ ହେବ। ତାପରେ ଶୁଖିଗଲା ପରେ, ଆପଣ ଗୁଣ୍ଡ ହେଇଗଲା ପରେ ଆପଣ କ'ଣ କରିବେ, ଏହାରି ଉପରେ କେବଳ ହିଁ କେବଳ ଯାହାକି 21 ବାର ମୋହିନୀ ମନ୍ତ୍ରଟି ଜପ କରିବେ ଏବଂ ସେଇ ଗୁଣ୍ଡ ଉପରେ ଆପଣମାନେ କ'ଣ କରିବେ, ଫୁଙ୍କ ମାରିବେ। ତାପରେ ସେଇ ମୋହିନୀଟିକୁ ଆପଣମାନେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ଲୋକକୁ ଲଗେଇଦେବେ, ସେ ଆପଣଙ୍କଠାରେ ମୋହିନୀ ହୋଇଯିବ। ସେ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ସେ ଆପଣଙ୍କର ପଛେ ପଛେ ହିଁ ଗୋଡ଼େଇବାକୁ ଲାଗିବ। ଦେଖନ୍ତୁ, ଏହା ଥରେ ମଧ୍ୟ ପ୍ରୟୋଗ କରିଦେଲେ, ତାହେଲେ ଯେକୌଣସି ବ୍ୟକ୍ତି ଉପରେ ଯଦି ଏହା ପ୍ରୟୋଗ କରିଦେବେ, ସେ ଆଉ କେବେ ମଧ୍ୟ ଆପଣଙ୍କକୁ ଛାଡ଼ିକି ଆଉ କୌଣସି ଜାଗାକୁ ଯିବ ନାହିଁ। ମୋ କଥାଟି ଆପଣମାନେ ଠିକ୍ ଭାବରେ ବୁଝି ଯାଇପାରୁଥିବେ, କାହିଁକିନା ମୁଁ ଗୋଟେ ଥର ଭିଡ଼ିଓ ମାଧ୍ୟମରେ 8ରୁ 10 ମିନିଟ୍ କହିବା ମୋ ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ କିଛି ବି ମୋ ପାଟିରୁ କିଛି ଖରାପ ହୋଇଥାଏ, ତାହେଲେ ଆପଣମାନେ କ୍ଷମା ନିଶ୍ଚୟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏହି ମୋହିନୀ ଔଷଧଟି ଭଲ ଲାଗିଥିବ ବା ପ୍ରସ୍ତୁତ କରିବା ଶିଖିଲେ ଆପଣଙ୍କୁ ଶିଖିପାରିଥିବେ। ତ ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହିଲି, ନମସ୍କାର।